ପ୍ରଧାନମନ୍ତ୍ରୀ ହେବା ରାହୁଲ ଗାନ୍ଧୀଙ୍କ ଭାଗ୍ୟରେ ନାହିଁ। ବିତିଯିବ ସାରା ଜୀବନ, କିନ୍ତୁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ହେବ ନାହିଁ ପୂରଣ। ମୋଦି ଥିବା ଯାଏଁ ଉଧେଇ ପାରିବେନି ରାହୁଲ ଗାନ୍ଧୀ, ତାପରେ ଅଛନ୍ତି ଯୋଗୀ। ବିଦେଶକୁ ଯାଇ ଭାରତକୁ ବଦନାମ କରିବା ଧର୍ମ ସହିଲେ ହେଲା। କୁହାଯାଏ 60 ମହଣ ଘିଅ ହବ ନା ରାଧା ନାଚିବ। ଠିକ ସେମିତି କେନ୍ଦ୍ରରେ କଂଗ୍ରେସ ସରକାର ଗଢିବ ନା ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ। ଦିନ ବେଳେ ଶୋଇ ସ୍ୱପ୍ନ ଦେଖିବା ପରି ଇଏ କଥା ହେଉଛି। ଯେତେ ପର୍ଯ୍ୟନ୍ତ ମୋଦି ଅଛନ୍ତି, ସେତେ ଦିନ ଯାଏଁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଖରାପ ପଡ଼ିଛି। ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ କେବେ ହୋଇପାରିବେନି ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନରେ ତାଠାରୁ ଭୟଙ୍କର ସ୍ୱପ୍ନ ହୋଇ ମାଡ଼ି ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଆଗରେ ଫିକା ପଡ଼ିଯାଉଛନ୍ତି ରାହୁଲ। ମୋଦିଙ୍କ ଦମଦାର ଷ୍ଟାଇଲ ଆଗରେ ମାଟି କାମୁଡ଼ି ପଡୁଛନ୍ତି ରାହୁଲ ଗାନ୍ଧୀ। ଦେଶ ଭିତରେ ଭାରତ ଯୋଡ଼ିବାର କଥା କହୁଛନ୍ତି, କିନ୍ତୁ ବିଦେଶରେ ଯାଇ ନିଜ ଦେଶକୁ ନିନ୍ଦା କରୁଛନ୍ତି। ଦେଶକୁ ଏକାଠି କରିବାର କଥା କହି ନିଜେ ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ବାହାର ଦେଶକୁ ଯାଇ ନିଜ ଦେଶକୁ ଖରାପ ବୋଲି କହୁଛନ୍ତି। ଅନ୍ୟ ଦେଶର ନେତାମାନଙ୍କ ଆଗରେ ନିଜ ଦେଶକୁ ନିନ୍ଦିତ କରୁଛନ୍ତି। ତାଙ୍କର ଏ ପିଲାଳିଆମି ଦେଖି ଖୋଦ୍ ନିଜ ଦଳ କଂଗ୍ରେସର ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାଙ୍କର କଥା ଗୋଟେ ହେଲେ କାମ ଆଉ ଗୋଟେ ବୋଲି ଲୋକମାନେ ବି ଜାଣିସାରିଛନ୍ତି। ମୋଦିଙ୍କ ରାଷ୍ଟ୍ରନୀତି ଆଗରେ ରାହୁଲ ଗାନ୍ଧୀଙ୍କ ଦଳୀୟ ନୀତି କୁଆଡ଼େ ହଜି ଯାଉଛି। ସେଥିପାଇଁ ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ମତି ଗତି ଓ ବ୍ୟବହାର ସମ୍ପୂର୍ଣ୍ଣ ପିଲାଙ୍କ ପରି। ନିଜେ କହୁଥିବା କଥାକୁ ନିଜେ ବି ସେ ବୁଝିପାରୁଛନ୍ତି କି ନାହିଁ, ତାହା ସନ୍ଦେହ ଘେରରେ। କେବଳ କିଛି ଚାଟୁକାରଙ୍କ କଥାରେ ପଡ଼ି କଂଗ୍ରେସକୁ ତଳେ ପକାଇ ରଖିଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଟାଣୁଆ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଆଗରେ ରାହୁଲ ଗାନ୍ଧୀ କୁଆଡ଼େ ହଜି ଯାଉଛନ୍ତି। ତାଙ୍କ ନିଜର ଆଚରଣ ଓ ଉଚ୍ଚାରଣ ଦେଶ ପାଇଁ କ୍ଷତି ଆଣୁଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ କେବେ ହୋଇପାରିବେନି ପ୍ରଧାନମନ୍ତ୍ରୀ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। 2014 ପରେ କଂଗ୍ରେସର ଅବସ୍ଥା ଏବେ ସଙ୍କଟରେ ପଡ଼ିଯାଇଛି। ଦେଶକୁ 50 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଦଳ ଏବେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏମିତିକି କେନ୍ଦ୍ରରେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଦଳକୁ ବହୁ ପରିଶ୍ରମ କରିବାକୁ ପଡୁଛି। ଦିନେ ରାଜା ଥିବା କଂଗ୍ରେସ ଦଳ ଏବେ ମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିଛନ୍ତି। ଯିଏ ନିଜ ଘରକୁ ସମ୍ଭାଳି ପାରୁନି, ସେ ପୁଣି ଦେଶର କଣ ଶାସନ କରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସହଜେ କଂଗ୍ରେସ ଦଳରେ ଗାନ୍ଧୀ ପରିବାରର ରାଜ ଚାଲିଛି। ସେ ଯୋଗ୍ୟ ହୁଅନ୍ତୁ ବା ଅଯୋଗ୍ୟ, ଦଳର ମୁଖିଆ ହେବା ପାଇଁ ହେଲେ ଗାନ୍ଧୀ ସାଙ୍ଗିଆ ରହିଥିବା ନିହାତି ଦରକାର। ତାଙ୍କୁ କିଛି ଆସୁ କି ନ ଆସୁ, କିନ୍ତୁ ଗାନ୍ଧୀ ପରିବାର ମାନେ ସେ ହିଁ କେବଳ ଦଳର ସଭାପତି। କଂଗ୍ରେସରେ ଗଣତନ୍ତ୍ର ନୁହେଁ, କଂଗ୍ରେସରେ ଚାଲିଛି ପରିବାରବାଦ। ବାପା ପରେ ପୁଅ ଆଉ ପୁଅ ପରେ ନାତି, ଏମିତି ନୀତି ଆଦର୍ଶରେ ତିଷ୍ଠି ରହିଛି କଂଗ୍ରେସ। ଏଥିପାଇଁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଉଧେଇ ପାରୁନି କଂଗ୍ରେସ ଦଳ। ସୋନିଆ ଗାନ୍ଧୀଙ୍କ ହାତରୁ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପରେ ପୁରା ଶୋଇପଡ଼ିଛି କଂଗ୍ରେସ। ରାହୁଲ ଗାନ୍ଧୀ ନିଜେ ନିଜକୁ ସମ୍ଭାଳିବା ପାଇଁ ଅକ୍ଷମ, ସେ ପୁଣି ଦଳକୁ ଆଉ ସାରା ଦେଶକୁ ସମ୍ଭାଳିବେ କେମିତି? ସାରା ଦେଶକୁ ଶାସନ କରିବା ପାଇଁ ହେଲେ ସବୁ ରାଜ୍ୟରେ ସଂଗଠନ ମଜବୁତ ହେବା ଦରକାର। ଆଉ ସଂଗଠନକୁ ମଜବୁତ କରିବା ପାଇଁ ଜଣେ ବୁଦ୍ଧିମାନ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି। କଂଗ୍ରେସ ଦଳରେ ସେହିପରି ନେତା ରହିଛନ୍ତି, କିନ୍ତୁ ଦଳ ସେମାନଙ୍କୁ ଅବହେଳା କରୁଛି। ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ କଣ ଠେସା କରି ରଖିଛି। ଆଉ ରାହୁଲ ଗାନ୍ଧୀଙ୍କୁ ଦଳର କ୍ୟାପ୍ଟେନ କରି ନିଜ ଗଡ଼ରେ ନିଜେ କୁରାଢି ମାରୁଛି କଂଗ୍ରେସ। ତେଣୁ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ କେବେ ପୂରଣ ହେବନି ବୋଲି ଜଣାଶୁଣା କଥା ହୋଇଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କଣ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.